ମୋର ନମସ୍କାର। ତ ଆଜି ହେଉଛି ମହାଶିବରାତ୍ରି। ତ ଏଇ ଶିବରାତ୍ରି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆସନ୍ତୁ, ଆଜିର ନୂଆ ବ୍ଲଗ୍ଟି କ'ଣ ଅଛି ଦେଖିବା। ଆଜି ଆମେ ଶିବରାତ୍ରି ଥିବାରୁ ମନ୍ଦିରକୁ ଦର୍ଶନ କରିବାକୁ ଠାକୁରଙ୍କୁ ପଳାଇ ଆସିଛୁ। ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଛୁ। ଦେଖନ୍ତୁ, ଏଇଠି ହେଉଛି ଆମର ଗାଁ ପାଖରେ ଥିବା ଶିବ ମନ୍ଦିର। ଆମର ଗାଁଠୁ ଅଳ୍ପ ଦୂରରେ, 1.5 କିଲୋମିଟର ଦୂରରେ ଏହି ଶିବ ମନ୍ଦିରଟି ଅଛି। ତ ଆପଣମାନେ ଯିଏ ବି ଆମର ପାଖ ଲୋକ ହେଇଥିବେ ଜାଣିଥିବେ, ଇଏ ହେଉଛି ଆମର ଚାଉଳିଆ ମନ୍ଦିର। ବହୁତ ଭଲ ମନ୍ଦିର। ବୁଲିବା ପାଇଁ ବି ଏଠି ସମସ୍ତେ ବୁଲିବା ପାଇଁ ଏବଂ ମନକୁ ଶାନ୍ତ କରିବା ପାଇଁ ବି ବହୁତ ଭଲ ପରିବେଶ। ତ ଏବେ ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ।
ଚନ୍ଦନ, ଏଇଟା। ରହିଯା ଚନ୍ଦନ। ରୁହ ସେଠି। ପୁଅ, ଏଇଟା ଆସ। କ'ଣ ପାଇଁ? ଚନ୍ଦନ, ଏପଟକୁ ଆ। ପଡ଼ିଯିବୁ ସେଠୁ।
ଦେଖନ୍ତୁ, ପଦ୍ମିନୀ ବୃଷଭ କାନରେ କ'ଣ କହୁଛନ୍ତି ଚୁପ୍ ଚୁପ୍ କରିକି। ବୋଧେ ଲୋକ ସମସ୍ତେ ଶୁଣିଦେଲେ ବୋଧେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବନି, ତ ସେଇଥିପାଇଁ ଚୁପ୍ କରିକି ବୃଷଭ କାନରେ କହିଦେଉଛନ୍ତି ତାଙ୍କର ସିକ୍ରେଟ୍ କଥାକୁ। ଆମେ ଶିବ ଠାକୁରଙ୍କୁ ଦର୍ଶନ କରିସାରି ଦେଖନ୍ତୁ ଏଇଠି ପୁଣି ମା ପାର୍ବତୀଙ୍କ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ।
କୁଆଡ଼େ ପୁଅ? ଚନ୍ଦନ, କୁଆଡ଼େ ଯାଉଛୁ?
କୁଆଡ଼େ ସିଆଡ଼େ ଏପଟେ। ଯା ପୁଅ, ମହାପ୍ରଭୁ ମୁଣ୍ଡିଆ ମାର। ଯା ମାମା ପାଖକୁ ଯା, ମାମା ପାଖକୁ ଯା। ସେଠି ମୁଣ୍ଡିଆ ମାରିଦେ, ନମ କରିଦେ, ମୁଣ୍ଡିଆ ମାର। ହୁଁ।
ଠାକୁର ଦର୍ଶନ ପରେ ଦେଖନ୍ତୁ, ଆମେ
ଦେଖିକି।
ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ସୁନ୍ଦର ମୂର୍ତ୍ତି ବା ଠାକୁର ସବୁଙ୍କୁ ପୁଣି ଦର୍ଶନ କରି ଦେଖିକି ଆସୁଛୁ। ଦେଖନ୍ତୁ, ଇଏ ହେଉଛି ଆମର ମହାଦେବ ଶିବଙ୍କର ମୂର୍ତ୍ତି। ସେ ପର୍ବତ ଉପରେ ବସିଛନ୍ତି।
ତୁ ସେଠି ଯା, ନମ କରିଦେ।
ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଦେଖନ୍ତୁ।
ଶିବ ବାବା। ନମ କର, ନମ କର, ମୁଣ୍ଡିଆ ମାରିଦେ। ବଢ଼ିଆ ପିଲା, ଗୁଡ୍ ବୟ।
ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ କେମିତି ସୁନ୍ଦର ପରିବେଶ ଅଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆସୁଛି ପାଣି। ଦେ, ବହୁତ ସ୍ପିଡ଼ରେ କର, ସ୍ପିଡ଼ରେ କର।
କେମିତି କରିବି?
ହେ ହେ, ବହୁତ ସ୍ପିଡ଼ରେ ପାଣି ଆସୁଛି ରେ। ପାଣି ନଷ୍ଟ କର ନାହିଁ।
ଧର। ସ୍ପିଡ ନାହିଁ, ଧୀରେ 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 ଧୀରେ। ହାତ ଧୋଇବୁ ତ? ଧୋଇ ଧୋଇ ଧୋଇ।
ଦେଖନ୍ତୁ କେତେ
ହେଲା ହେଲା ହେଲା, ଚାଲ।
ପୁଅ ଆସେ, ଚନ୍ଦନ ଏପଟେ।
ଅଧା।
ଟାଇଗର ବାଘ।
ହୁଁ, ଚାଲେ।
ଉପରକୁ ଯାନା, ଉପରକୁ ଯାନା, ଉପରକୁ ଯାନା, ପଡ଼ିଯିବ। ହଁ।
ଗଲୁ ପୁଅ। ଏପଟକୁ ଆସେ।
ଚନ୍ଦନ, କୁଆଡ଼େ ଗଲୁ ଚନ୍ଦନ? ଏଇ ଭିତରୁ ପଡ଼ିଯିବୁ, ଇଆଡ଼େ ପଡ଼ିଯିବୁ, ଇଆଡ଼େ ଆସେ।
ଆସ ଏପଟକୁ।
ମହାପ୍ରଭୁ ନମ କରିଦେ, ନମ କରିଦେ। ତୁ ହମଜି। କୁଆଡ଼େ ପୁଅ, କୁଆଡ଼େ? ପଡ଼ିବୁ। ପୁଅ, ସେଠିକି ଯା ନା। ଆସ ଆସ, ଯିବା ଆସ। ଥାଉ, ଛାଡ଼ିକି ପଳେଇବା ଚାଲ।
ତ ଆମେ ଏବେ ମନ୍ଦିରରୁ ଘରକୁ ଯିବା ପାଇଁ ବାହାରିଲୁ।
କୁଆଡ଼େ ପଳେଇଲୁଣି ଆଗରେ?
ତ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ମଧ୍ୟ ସାରିଲୁ, ଠାକୁରଙ୍କୁ ଦର୍ଶନ କରି ମଧ୍ୟ ସାରିଲୁ। ଏବେ ଘରକୁ ଯିବା ପାଇଁ ବାହାରୁଛୁ।
ମନ୍ଦିର ଖାଲି।
ହୁଁ। ଅଛି କୁଆଡ଼େ? ଧୀରେ ଧୀରେ ଚାଲିଗା। ଏବେ ସେ ଖାଇ ଖାଇଯିବ କି?
ଚାଲ ପୁଅ ଆଗରେ। ମଜା ମଜା।
ଆଜିର ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।